Ready, 3, 2, 1, start.
ଆଜି ଆମେ ଗୋଟେ ଛୋଟ ମାରାଥନ୍, ମିନି ମାରାଥନ୍ କଲୁ, ଯେଉଁଟାକି ବିଜୁ ପଟ୍ଟନାୟକ ପାର୍କ ଠାରୁ ଆମର ଆରମ୍ଭ କରିକି ୟୁନିଟ୍ 3 ଏକାମ୍ର ହାଟ ପର୍ଯ୍ୟନ୍ତ କରିଥିଲୁ। ଏଥିରେ ବିଭିନ୍ନ କଲେଜରେ ଆମର ଏଇ ମିନି ମାରାଥନରେ ଯେଉଁମାନେ ସବୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଏବଂ ବିଜେତା ହେଇଥିଲେ, ସେଇମାନଙ୍କୁ ନେଇକରି ଏବଂ ଭୁବନେଶ୍ୱରର ଆମର ରେଡ୍ ରିବନ୍ କ୍ଲବ୍ର ମେମ୍ବରମାନଙ୍କୁ, ୟଙ୍ଗ ପିଲାମାନଙ୍କୁ ନେଇକରି, ପର୍ଟିକୁଲାରଲି ୟଙ୍ଗ କଲେଜ ପିଲାମାନଙ୍କୁ, 17ରୁ 25 ବର୍ଷ ପିଲାମାନଙ୍କୁ ନେଇକରି ଏ ଦୌଡ଼ର ପ୍ରତିଯୋଗିତା କରାହେଇଥିଲା। କାରଣ HIV ଏଡ୍ସର ସଚେତନତା ବାର୍ତ୍ତା ଏଇ ଭଲନରେବୁଲ୍ ପପୁଲେସନ୍ ମାଧ୍ୟମରେ ଆମେ ମାନେ ପ୍ରପାଗେସନ୍ କରିବା ବା ପ୍ରଚାର ପ୍ରସାର କରିବାକୁ, ଏଜୁକେଟ୍ କରିବାକୁ ସେମାନଙ୍କୁ ଏହାର ଉଦ୍ଦେଶ୍ୟ ଥିଲା।
ପ୍ରତ୍ୟେକ ବର୍ଷ ଏମିତି କରାଯିବ କି? କେତେ ଲୋକ ବର୍ତ୍ତମାନ ଆଫେକ୍ଟେଡ ହେଉଛନ୍ତି ଏଡ୍ସରେ?
ଆମର ବର୍ତ୍ତମାନ ଆମ ରେକର୍ଡ଼ରେ ଅଛନ୍ତି 25,860 ପେସେଣ୍ଟ ଓଡ଼ିଶାରେ ଅଛନ୍ତି, ଆଲାଇଭ୍ ଅଛନ୍ତି। ଆଉ କିଛି ଟ୍ରିଟମେଣ୍ଟ ନେବା ଅବସ୍ଥାରେ ମଧ୍ୟ, ତା ବା ପୂର୍ବରୁ ମଧ୍ୟ କିଛି ଡେଥ୍ ହେଇଯାଇଛନ୍ତି। ବର୍ତ୍ତମାନ ଆଲାଇଭ୍ ଏତିକି ଅଛନ୍ତି।
କ'ଣ ପାଇଁ ଡେଥ୍ ହେଉଛି ଜାଣିପାରୁନାହାନ୍ତି ଏଡ୍ସ ଡିଟେକ୍ଟ?
ନା, ଦେଖନ୍ତୁ, HIV ଯଦି ରୋଗ ବିଷୟରେ ଆପଣ ଜାଣିବେ, ତାହେଲେ ଜାଣିପାରିବେ କାହିଁକି ଡେଥ୍ ହେବ। HIV ହେଉଛି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍ infection, ଯେଉଁଥିରେ ଯେଉଁ ଭାଇରସଟା ଦେହରେ ପ୍ରବେଶ କଲେ ଆମର ପ୍ରଥମେ ରୋଗ ପ୍ରତିରୋଧ ଶକ୍ତି ଯେଉଁ ଟି ଲିମ୍ଫୋସାଇଟ୍ସ, ତାଙ୍କ ଉପରେ ଆଟାକ୍ କରିଥାନ୍ତି। ଯଦି ରୋଗ ପ୍ରତିରୋଧ ଶକ୍ତି କମିଯିବା ଦ୍ୱାରା ଆପଣଙ୍କୁ ଯେକୌଣସି ରୋଗ ମଧ୍ୟ, ପର୍ଟିକୁଲାରଲି ଟ୍ୟୁବରକ୍ଲୋସିସ୍ ଆଉ କିଛିଟା ରୋଗ ମଧ୍ୟ ଆମକୁ ମାଡ଼ି ବସିଥାଏ। ଯେଉଁଥିରେ ଆମର ଏଇଟା ଗୋଟେ HIVଟା, HIV ଇନଫେକ୍ସନ୍ଟା, ଜଣେ HIV positive ହେଲେ ଯଦି ଟ୍ରିଟମେଣ୍ଟ ନ ନିଏ, ତାହେଲେ ଏଡ୍ସ ହେଇଯାଏ। ତାପରେ ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେଇଯାଏ, ମାଡ଼ି ବସିଥାଏ, ତାପରେ ହେଇଯାଏ।
ବଡ଼ କଥା ହେଉଛି ମ୍ୟାଡ଼ାମ, ଆପଣ କହିଲେ ଗୋଟେ ଭଲନେରେବଲ ଗ୍ରୁପ 17ରୁ 25 ସଂଖ୍ୟା କ'ଣ ଏଇ ଗ୍ରୁପରେ କେତେ ଅଧିକ, ଓଡ଼ିଶାରେ କେତେ ପ୍ରତିଶତ ଅଧିକ?
ଆମର ଏଇ ଏକ୍ଜାକ୍ଟ ଷ୍ଟାଟିଷ୍ଟିକ୍ସ ତ କହିହେବନି, କିନ୍ତୁ ଭଲନରେବୁଲ୍ ଗ୍ରୁପ୍ ମାନେ ଏଇମାନଙ୍କ ଠାରୁ ହିଁ ଆରମ୍ଭ ହୁଏ। କାରଣ ଆମର ଯଦି ଆମେ ଜାଣିବା HIV ସଂକ୍ରମଣଟା କାହିଁକି ହେଉଛି ଆଉ କାହାମାନ କେଉଁମାନଙ୍କୁ ନେଇକି ହେଉଛି, ସେଥିରେ ଆମେ ଜାଣିପାରିବା ଯେ ଯେହେତୁ ପ୍ରଥମ ମୋଡ଼ ଅଫ୍ ଟ୍ରାନ୍ସମିସନ୍ ହେଉଛି ଅନପ୍ରୋଟେକ୍ଟେଡ଼ ସେକ୍ସ, ମାନେ ଅସୁରକ୍ଷିତ ଯୌନ ସମ୍ପର୍କ ଯଦି କରାଯାଏ। ଇଏ ଆପଣ ଜାଣନ୍ତି, ଟିନ୍ ଏଜ୍ ପରଠାରୁ ପିଲାମାନେ ମାନେ ଏଇ ଯେଉଁ ଆମର ଶରୀରର ଇଏ ନେଇକରି, ମାନେ ଅବସ୍ଥା ପରିବର୍ତ୍ତନ ନେଇକରି, ମାନସିକ ପରିବର୍ତ୍ତନ ନେଇକରି ଆମେମାନେ ପିଲାମାନେ, ଏଇଟା ଫିଜିଓଲୋଜିକାଲ ନିଡ୍ ଅଲସୋ, ଯେଉଁଟାକି ଆମର ଫିଜିଓଲୋଜିକାଲ ନିଡ୍ଟାକୁ ଆମର ପିଲାମାନେ, ୟଙ୍ଗ ପିଲାମାନେ, ସେମାନେ ଜାଣିପାରନ୍ତିନି ଟିନ୍ ଏଜ୍ରେ କେଉଁଟା କରିବା କଥା, କେଉଁଟା କରିବା କଥା ନୁହଁ। ଆଉ ଅନପ୍ରୋଟେକ୍ଟେଡ଼ କ'ଣ, ପ୍ରୋଟେକ୍ଟେଡ଼ କ'ଣ, ସେମାନେ ଜାଣନ୍ତି ନାହିଁ। ଯେଣୁ ରିସ୍କି ବିହେଭିଅର ତାଙ୍କ ପାଖରେ ଯେଉଁଗୁଡ଼ା ଦେଖାଯାଏ, ଏଇ ରିସ୍କି ବିହେଭିଅର ପାଇଁ ସେମାନେ ଆଫେକ୍ଟେଡ଼ ହେଇଯାଆନ୍ତି ବେଶୀ।